ଚଳିତ ପାର୍ବଣ ଋତୁକୁ ଆଖି ଆଗରେ ରଖି ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ରେଳ ବିଭାଗ ପକ୍ଷରୁ ବହୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ପାର୍ବଣ ଋତୁ ସମୟରେ ଟ୍ରେନ୍ ତଥା ଷ୍ଟେସନମାନଙ୍କରେ ଯାତ୍ରୀମାନଙ୍କ ସଂଖ୍ୟା ବୃଦ୍ଧି ପାଇ ବହୁ ଭିଡ଼ ଜମିଥାଏ। ତେବେ ଏହି ପରିପ୍ରେକ୍ଷୀରେ ଯାତ୍ରୀମାନଙ୍କ ସୁରକ୍ଷା, ସୁବିଧା ଓ ସୁରକ୍ଷିତ ଯାତ୍ରା ପାଇଁ ସମ୍ବଲପୁର ରେଳ ମଣ୍ଡଳ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଗୁରୁବାର ଏହାର ସମୀକ୍ଷା ଏବଂ କଡ଼ା ତଦାରଖ କରିଛନ୍ତି ସମ୍ବଲପୁର ଡିଆର୍ଏମ୍ ସୁଭାଷ ଚନ୍ଦ୍ର ଚୌଧୁରୀ। ପାର୍ବଣ ଋତୁ ଆସିଲେ ଲୋକେ ରେଳଯାତ୍ରା କରି ନିଜ ଘରକୁ ପାର୍ବଣ ପର୍ବ ପାଳନ କରିବାକୁ ବାହାରିଥାନ୍ତି। ସେଥିପାଇଁ ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଥାଏ, ଯାହାଫଳରେ ଷ୍ଟେସନ ହେଉ କି ଟ୍ରେନ୍ରେ ବହୁ ଅପରାଧିକ ଗତିବିଧି ବଢ଼ିଥାଏ। ଟିକେଟ୍ କାଉଣ୍ଟରରେ ମଧ୍ୟ ଭିଡ଼ ବଢ଼ିଥାଏ। ଯାତ୍ରୀମାନେ ବହୁ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେବେ ଏସବୁକୁ ଦେଖି ସମ୍ବଲପୁର ରେଳମଣ୍ଡଳ ପକ୍ଷରୁ ଯାତ୍ରୀମାନଙ୍କ ସୁବିଧା ଓ ସୁରକ୍ଷା ନିମନ୍ତେ ବିଶେଷ ଗୁରୁତ୍ୱ ଦିଆଯାଇ ଅନେକ ପଦକ୍ଷେପ ନିଆଯାଇଛି।
मैं मंडल रेल प्रबंधक, संबलपुर रेलवे डिवीज़न। नमस्कार, आप सभी लोगों को इस फेस्टिव सीजन की बहुत बहुत शुभकामनाएं। जैसा कि आपको पता है कि अभी दिवाली बीती है और छठ का पर्व आने वाला है और इस समय में लोगों की रिक्वायरमेंट ट्रैवल की बहुत बढ़ जाती है। इन्हीं रिक्वायरमेंट को देखते हुए भारतीय रेल ने इस सीजनल रिक्वायरमेंट में करीब 12,000 से ज़्यादा स्पेशल ट्रेन चलाने का प्रावधान किया हुआ है और ये ट्रेनें जो रेगुलर हमारी ट्रेनें चल रही हैं, उसके अलावा हैं। ये पूर्व तट रेलवे भी इसमें से करीब 370 के आसपास स्पेशल ट्रेनें चला रही है। इन ट्रेनों को चलाने के अलावा इनकी नियमित मॉनिटरिंग भी रेलवे ने बड़ी अच्छी तरह से इस बार किया है। रेलवे बोर्ड लेवल पे, जोनल लेवल पे और सारे मंडल स्तर पे एक वार रूम की व्यवस्था की गई है। संबलपुर मंडल में जैसा कि आप यहाँ देख रहे हैं, इस वार रूम से जो है हम लोग रेलवे स्टेशनों पर जो कैमरे लगे हुए हैं, उनकी सीधी फीड यहाँ दी गई है और उन फीड को देख करके जो भी करेक्टिव एक्शन लेना होता है, हम लोग तत्काल यहाँ से लेते हैं।
ପ୍ରବେଶ ଏବଂ ପ୍ରସ୍ଥାନ ଫାଟକ, ବୁକିଂ କାଉଣ୍ଟର, ପ୍ଲାଟଫର୍ମ ଏବଂ ଫୁଟ୍ ଓଭରବ୍ରିଜ୍ ସମେତ ପ୍ରମୁଖ ସ୍ଥାନଗୁଡ଼ିକରେ ଅତିରିକ୍ତ ରେଳ ସୁରକ୍ଷା ବଳ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସୁରକ୍ଷାକୁ ଆହୁରି ବୃଦ୍ଧି କରିବା ପାଇଁ ଟିକେଟ୍ କାଉଣ୍ଟର ଏବଂ ସୁରକ୍ଷା ଚେକପୋଷ୍ଟଗୁଡ଼ିକରେ ଧାଡ଼ି ବ୍ୟବସ୍ଥା ପ୍ରଚଳନ କରାଯାଇଛି। ଡିଭିଜନରେ ପ୍ରାୟ 120 ସିସିଟିଭି କ୍ୟାମେରା ସହିତ ଗଠିତ ସିସିଟିଭି ନିୟନ୍ତ୍ରଣ ବ୍ୟବସ୍ଥା ମାଧ୍ୟମରେ ଭିଡ଼ ଗତିବିଧିର ନିରନ୍ତର ତଦାରଖ ସୁନିଶ୍ଚିତ କରାଯାଉଛି। ଭିଡ଼ ପରିଚାଳନା କାର୍ଯ୍ୟକଳାପର 24 ଘଣ୍ଟା ତଦାରଖ ପାଇଁ ଏକ ଉତ୍ସର୍ଗୀକୃତ ଜରୁରୀକାଳୀନ ପ୍ରକୋଷ୍ଠ ପ୍ରତିଷ୍ଠା କରାଯାଇଛି। ପର୍ବପର୍ବାଣୀ ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକରେ ଆରପିଏଫ୍ ଏସ୍କର୍ଟ ନିୟୋଜିତ କରାଯାଇଛି। ଯାତ୍ରୀମାନଙ୍କ ଅସୁବିଧାକୁ ଏଡ଼ାଇବା ପାଇଁ ସମସ୍ତ ଅଧିକାରୀଙ୍କୁ ସତର୍କ ରହିବା ଏବଂ ସକ୍ରିୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଥିବା ସମ୍ବଲପୁର ରେଳ ମଣ୍ଡଳ ଅଧିକାରୀ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।